ଯୋଉ ଦେଖୁଛି ମୁଁ, ମତେ ଏତେ ଉତ୍ସାହିତ ଲାଗୁଛି ଯେ କବିସୂର୍ଯ୍ୟନଗରକୁ କେହି ବି ମଧ୍ୟ କିଛି କରିପାରିବେ ନାହିଁ, ଯେହେତୁ କୁମୁଦ ସାହୁ ଆଉ ହର ସାହୁ ଆଉ ମନୁ ମହାପାତ୍ର ଆଉ କାଉନସିଲର ଭଳି ଯୋଉ ମିଶନ, ମତେ ବହୁତ ଖୁସି ଲାଗୁଛି ଯେ ନିଶ୍ଚିତ ଉନ୍ନତି ହବ। ଏ 2.5 ବର୍ଷରେ କିଛି ହେଇପାରିଲାନି, କିନ୍ତୁ ଏବେ ଆମେ କରିପାରିବା। ଆଉ ବଡ ଦୁଃଖର କଥା ଯେ ଆମେ ଯୋଉ ଏମଏଲ କୁ ଧରି ଆସିଲେ ମଧ୍ୟ ଆମ ଏମଏଲ କହିଲେ ଯେ ହାତୀ ଘୋଡ଼ା ଛତି କରିଦେଇ ସବୁ କହିଲେ ପ୍ରତିଶ୍ରୁତି। ମନୁ ମହାପାତ୍ରକୁ ମୋ ଆଗରେ ବି କହିଲେ ନା ହାତୀ ନା ଛତି। ମତେ କହିଲେ ଆପଣଙ୍କୁ କାମ ଦିଆହବ, ନିଅନ୍ତୁ। ମୁଁ ଆଜ୍ଞା ମୋର କାମ ମତେ 18 ଆଜ୍ଞା, ମୋ ପାଲିକା ମତେ ବହୁତ ହେଇଯାଉଛି। ଯୋଉ ପିଲା ଗୁଡାକ ଆପଣଙ୍କ ପାଇଁ ଲାଗିଥିଲେ ସେମାନେ ପାଇଁ କରନ୍ତୁ। ନା ଟିକେ ମତେ କୁହ, ଦୁଇ ଜଣଙ୍କର ନାଁ କହିଲି, ଆମର ସନ୍ତୋଷ କରଣ, ଏମାନେ ସବୁ ବସୁଛନ୍ତି, ଡାକିଦେଲେ। ତାଙ୍କୁ କହିଲେ ହାତୀ ଘୋଡ଼ା ଛତି ଅମକ ସମକ। ସେ ହାତୀ ନାହିଁ, ଘୋଡ଼ା ନାହିଁ, ଛତି ନାହିଁ, ରାତିରେ ଆଇକିରି କୋଉ ରାତିରେ ଯାଉଛନ୍ତି ତାହା ନାହିଁ, ଫୋନ କଲେ ଫୋନ ଉଠେଇବାର ନାହିଁ। ମୁଁ ଯାହା କହୁଛି ନେଚର ଉପରେ କହୁଛି। ଏମିତିକା ଏମଏଲଏ ଆମକୁ ଦରକାର ନାହିଁ। ଆଉ କବିସୂର୍ଯ୍ୟନଗର ଲୋକ ଯେ ଆଜି ପର୍ଯ୍ୟନ୍ତ ଏମିତି ଭିକ ମାଗିରି କେହି ନାହାନ୍ତି ଯେ ଏମଏଲଏ ପଛରେ ଗୋଡେଇବେ, ସମସ୍ତେ କଷ୍ଟ ପଡି ଖାଆନ୍ତି। ଆଉ ସେ ତ ଆଉ ଅଧିକ କିଛି କହିବେନି ଯେ କବିସୂର୍ଯ୍ୟନଗର ଏନ୍ଏସି ର ଉନ୍ନତି କାମନା କରିବାକୁ ହେଲେ ଆମର ତ ନବୀନ ବାବୁ ଅଛନ୍ତି, ନବୀନ ବାବୁ ହାରି ନାହାନ୍ତି। ଆଜି ନବୀନ ବାବୁକୁ ସମସ୍ତେ ଖୋଜୁଛନ୍ତି ଓଡ଼ିଶାବାସୀ। ଇଲେକ୍ଟ୍ରିକ ବିଜୁଳି କରିଦେବେ 300 ୟୁନିଟ ଫ୍ରି, 3000 ଟଙ୍କା ମାହାଳିଆ, ଏସବୁ ନାହିଁ, କିଛି ମିଳିଲା ନାହିଁ। 5000 ଲେଖେ ଯୋଉ ମିଳିଛି ଦେଖନ୍ତୁ, ଦିଟା ପରେ ସବୁ ବନ୍ଦ ହେଇଯିବ। ଚାକିରିଆ ମାନଙ୍କୁ ଦରମା ମିଳୁନଥିଲା, ଯୋଉମାନେ କି ସେମାନଙ୍କୁ ଗ୍ରୋସରୀ ବାଲା ଦଉନଥିଲେ, ପରିବା ବାଲା ଦଉନଥିଲେ। ନବୀନ ବାବୁ ଯେତେବେଳେ ଆସିଲେ ସେଇଠୁ ସବୁ ସଜାଡ଼ିଲେ। କିନ୍ତୁ ଏବର ଘଟଣା କଣ ହେଲା ଯେ ଏଇଟା ମାନେ ଜିଣୁ ଜିଣୁ ହାରିଗଲେ, ହାରୁ ହାରୁ ଜିଣିଗଲେ। ସେମାନେ ଆଜି ଭାବିନଥିଲେ ଯେ ଆମେ ଜିଣୁ ବୋଲି, କିନ୍ତୁ କିଛି ଗୋଟେ ଭୁଲ, ଆମମାନଙ୍କର ଭୁଲ ପାଇଁ ବୋଲି ହେଲା। ଯେହେତୁ ଠିକ ନେତା ଚୟନକର୍ତ୍ତା ହେଇପାରିଲାନି, ନହେଲା ପରେ ଲୋକମାନେ ବିତୃଷ୍ଣା ହେଇକିରି ଏ ପ୍ରକାର କଲେ। କିନ୍ତୁ ନବୀନ ବାବୁକୁ କେହି ହେଲେ ଭୁଲି ନାହାନ୍ତି କି ହର ସାହୁକୁ କେହି ବି ଭୁଲି ନାହାନ୍ତି। ଆଜି ପଦଯାତ୍ରା କରୁଛନ୍ତି, ସବୁ ଦଳର କରୁଛନ୍ତି, ବିଜେଡିର ବି ଚାଲିଛି, ବିଜେପିର ଚାଲିଛି, ଲୋକ ଶୂନ୍ୟ। ଆପଣ ଜିଣିଲାଠୁ ହାରିଲା ପରଠୁ ଆଜି କେତେ ଅଛନ୍ତି, ସବୁ ମୁଖ୍ୟ ମୁଖ୍ୟ ଲିଡର ଲୋକମାନେ ଅଛନ୍ତି। ଆଉ ମୁଁ ଗୋଟେ କଥା କହିବାରେ ଯେ କବିସୂର୍ଯ୍ୟନଗର ଉନ୍ନତି ପାଇଁ ବୋଲି ହର ବାବୁ ଆଉ ମନୁ ବାବୁ ଆଉ କୁମୁଦ ବାବୁ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଏମାନେ ମିଳିମିଶି କରି କାଉନସିଲ କିଛି ଗୋଟେ କର, କାହିଁକିନା ଲୋକଙ୍କ ଅବସ୍ଥା ବହୁତ ଖରାପ ହେଲାଣି। ବାର୍ଦ୍ଧକ୍ୟ ଭତ୍ତା ଯୋଉମାନେ ବହୁତ ଲୋକର କଟିଗଲାଣି। ମୁଁ ସେ କଥା କହିଥିଲି ଯେ ଅଫିସ ଖୋଲା ହେଇପାରୁନି, ଚେୟାରମ୍ୟାନ ବସି ପାରୁନାହାନ୍ତି, ସେଦିନ ବି କହିଥିଲି, ଆଜି ବି କହିଥିଲି।